ସମ୍ବାଦରେ କାମ କରିଛନ୍ତି କେତେ ବର୍ଷ ଏବଂ କ'ଣ କହିବା ପାଇଁ ଆପଣ ଚାହିଁବେ ଏ ଅଭିଯୋଗ ବିଷୟରେ?
ନମସ୍କାର ମ୍ୟାଡ଼ାମ୍। ମୁଁ କ'ଣ କହିବି, ମୁଁ ତ ସମ୍ବାଦରେ ଦୀର୍ଘ 27 ବର୍ଷରୁ ଅଧିକା ସମୟ କାମ କରିଛି ଏବଂ ଯଦି ମୋର ସମ୍ପୂର୍ଣ୍ଣ ପିରିୟଡ଼ ଦେଖାଯିବ, 30 ବର୍ଷ ପାଖାପାଖି ମୁଁ କାମ କରିଛି। ମୁଁ 1994 ମସିହାରେ ମୁଁ ସମ୍ବାଦରେ ବିଧିବଦ୍ଧ ଭାବେ ଜଏନ୍ କରିଥିଲି ଏବଂ ଆଜି ମାନେ 2021 ପର୍ଯ୍ୟନ୍ତ ମୁଁ କାମ କରିଛି। ଏବଂ ସମ୍ବାଦ ବିଷୟରେ ଯଦି କୁହାଯିବ, ସମ୍ବାଦରେ ମୁଁ ମୋ କ୍ୟାରିୟର ଆରମ୍ଭ କରିଛି, କିନ୍ତୁ ସମ୍ବାଦରେ ଯେଉଁ ଟାଇପ୍ର ନିର୍ଯାତନା ଦିଆଯାଏ, ଯେତେ କହିଲେ କମ୍ ହେବ। ଦୀର୍ଘ ଏତେ ବର୍ଷ ଧରି ମୁଁ କାମ କଲା ପରେ ମୁଁ ଯେବେ ଛାଡ଼ିଲି, ମୋତେ ଏପର୍ଯ୍ୟନ୍ତ ମୋର ଗ୍ରାଚୁଇଟି ଏବଂ ମୋର ଯେଉଁ ଦେୟ ଅଛି, ମୋ ଦରମା, ମୋର ବୋନସ୍ ପଇସା, ସେଇଟା ମୋତେ କିଛି ଦିଆଗଲାନି। ଏବଂ ମୁଁ ବାରମ୍ବାର।
ସାର୍, ଆପଣ 27 ବର୍ଷ ଧରି କାମ କରିଛନ୍ତି ଗୋଟିଏ ସଂସ୍ଥାରେ, ନିଜ ପରିବାର ପରି, କାହିଁକିନା ଯେତେବେଳେ 15-17 ବର୍ଷ ଜଣେ ଏମ୍ପ୍ଲୟି କାମ କରେ ଗୋଟେ ଅର୍ଗାନାଇଜେସନରେ, ନିଜ ପରିବାର ସଦସ୍ୟ ଭଳି ହେଇଯାଏ ଏବଂ ନିଜ ଘର ପରି ସେ ସଂସ୍ଥା ହେଇଯାଏ। ଆପଣ 27 ବର୍ଷ ଧରି କାମ କରିଛନ୍ତି, ତଥାପି ଆପଣଙ୍କ ସହିତ ମଧ୍ୟ ଏଭଳି ବ୍ୟବହାର କରାଯାଇଛି, ଏତେ ପୁରୁଣା କର୍ମଚାରୀ ହେଇ ମଧ୍ୟ।
ହଁ, ବହୁତ। ମୁଁ ଛାଡ଼ିଲି ବାଧ୍ୟ ହେଇକିରି। ମୋତେ ଯେଉଁ ଟାଇପ୍ର ନିର୍ଯାତନା ଦିଆଗଲା ଏବଂ ନିର୍ଯାତନା ଉଦ୍ଦେଶ୍ୟମୂଳକ ଭାବେ ନିର୍ଯାତନା ଦିଆହେଇଛି ଏବଂ ଏଭଳି ନିର୍ଯାତନା ଦିଆହେଇଛି, ସେଇଟା ମୁଁ ଯଦି କହିବି ଯେତେ କହିଲେ କମ୍ ହେବ। ଯେଉଁ ସମୟରେ କରୋନା ସମୟରେ ଯେତେବେଳେ ୱାର୍କ ଟୁ ହୋମ୍ କାମ କରାହେଉଛି, ସେ ସମୟରେ ମୋତେ ରାଉରକେଲାରୁ ବଦଳି କରାଗଲା ଭୁବନେଶ୍ୱର। ଯେଉଁ ସମୟରେ ମୁଁ ଯେତେବେଳେ ଆସିଲି, ଭୁବନେଶ୍ୱରରେ ପହଞ୍ଚିଲି, ସବୁ ହୋଟେଲ ବନ୍ଦ। ଘର ମୋତେ ମିଳିଲା, ମାନେ ଘର ମୋତେ କେହି ଦେଲେନି। ସେତେବେଳେ କରୋନା ସମୟରେ ଘର ଦେଉନଥିଲେ। ମୁଁ ଯେତେବେଳେ କହିଲି ଯେ ମ୍ୟାଡ଼ାମ୍, ଏ ସମୟରେ ମୋର କ'ଣ ବଦଳି କରିବାର କ'ଣ ନିହାତି ଆବଶ୍ୟକତା ଅଛି? ନା ନାଇଁ, ଉପରୁ ଅର୍ଡ଼ର ଅଛି, ସୌମ୍ୟ ବାବୁ କହୁଛନ୍ତି ଆପଣଙ୍କ ବଦଳି ହେଇ ଆସିବାକୁ ପଡ଼ିବ। ମୁଁ ଯେତେବେଳେ ଆସି ପହଞ୍ଚିଲି, ମୋତେ ଘର ଏଠି ମିଳିଲାନି, ଖାଇବା ପାଇଁ ବି ମୋତେ ମିଳିଲାନି। ମୁଁ ଦିନ ଦିନ ଧରି ଉପାସ ରହିଛି ଏଠି। ମୁଁ କେବଳ ଗୋଟେ କ୍ୟାଣ୍ଟିନ୍ ଥିଲା, କ୍ୟାଣ୍ଟିନ୍ରେ ଗୋଟେ ଓଳିରେ ଦିନେ ମୁଁ ଖାଏ, ଆଉ ତାପରେ ମୋତେ କେଉଁଠି ଖାଇବାକୁ ମିଳେନି। ମୋତେ ମାନେ ଜବରଦସ୍ତି ଗୋଟେ ହଇରାଣ କରିବା ଉଦ୍ଦେଶ୍ୟରେ ବଦଳି କରିକି ମୋତେ ରାଉରକେଲାରୁ ଭୁବନେଶ୍ୱର ଅଣାଗଲା। ଏବଂ କରୋନା ସମୟରେ ମାନେ ମୋର ଦରମା ତ କାଟିଲେ କାଟିଲେ ଏବଂ ଇଭିନ୍ ବି ମୋର ସାଲାରୀ ବି ଗୋଟେ ମାସରେ ବି ସେମାନେ ଜବରଦସ୍ତି କାଟିକି ରଖିଲେ। ତେଣୁ ନିର୍ଯାତନା ଯଦି କୁହାଯିବ, ନିର୍ଯାତନାର ଏଇଟା ହେଉଛି ଶେଷ ପାର୍ଟ, ମୁଁ ଯେବେ ସମ୍ବାଦ ଛାଡ଼ିଲି। କିନ୍ତୁ ପ୍ରଥମରୁ ଯଦି ଦେଖାଯିବ, ବଦଳି କିଛି ନହେଲେ ଯଦି ତାଙ୍କର କଥାରେ ଆପଣ ନ ରହିବେ, ମାନେ ମୋତେ ତ ଚାରିଥର ପାଞ୍ଚ ଥର ମୋତେ ବଦଳି କରିଛନ୍ତି ବିଭିନ୍ନ ଜାଗାକୁ ଏବଂ ମନମୁଖୀ ମାନେ ଭାବରେ ନିର୍ଯାତନା ବହୁତ ଦିଆଯାଇଛି।
ରଶ୍ମି ବାବୁ, ଆପଣଙ୍କ ଦରମା କାହିଁକି କଟାଯାଏ? କାହିଁକି ଆପଣଙ୍କୁ ଆପଣଙ୍କ କାମ କରୁଥିବାର ପ୍ରାପ୍ୟ ମିଳେ ନାହିଁ? କ'ଣ କାରଣ HR ଆପଣଙ୍କୁ ଦର୍ଶାଏ?
ନାଇଁ, କାରଣ ହେଉଛି ଦେଖନ୍ତୁ, ମୁଁ ଯେତେବେଳେ ଏଠି ସେଠୁ ଛାଡ଼ିଲି, ମୁଁ ଗୋଟେ ମାସର ନୋଟିସ୍ ଦେଇଥିଲି ଏବଂ ମୁଁ ଯାଇ ଭେଟିଥିଲି, HR ମ୍ୟାଡ଼ାମଙ୍କୁ ବି ଭେଟିଥିଲି, ଆମର ବୈଜୟନ୍ତୀ କର ଯିଏ ଅଛନ୍ତି, ଏବଂ ଯାଇକି ସୌମ୍ୟବାବୁଙ୍କ ତାଙ୍କ ଘରେ ବି ଭେଟିଥିଲି ଯେ ସାର୍, ମୁଁ ଛାଡ଼ୁଛି। ସେ ମୋତେ କହିଲେ, କ'ଣ ପାଇଁ ଛାଡ଼ୁଛନ୍ତି? ମୁଁ କହିଲି, ମୁଁ ଛାଡ଼ୁଛି, ମୋତେ ଯେଉଁ ଟାଇପ୍ର ନିର୍ଯାତନା ଦିଆଯାଉଛି। ଏବଂ ନା, ମୋର ଯେଉଁ ଅବସ୍ଥା ତୋର ସେଇ ଅବସ୍ଥା, ମୋତେ କହିଲେ, ଏଇ ଟାଇପ୍ର କହିଲେ।
ଏକଥା କିଏ କହୁଥିଲେ ଆପଣଙ୍କୁ କି ମୋର ଯେଉଁ ଅବସ୍ଥା ଆପଣଙ୍କର ମଧ୍ୟ ସେଇ ଅବସ୍ଥା?
ତ ମୁଁ କହିଲି, ସାର୍, ଆପଣ ତ ବଡ଼ ଲୋକ, ଆପଣ ତ ମୋତେ ସୌମ୍ୟ ବାବୁ ସେ କଥା କହିଲେ, ନିଜେ ତାଙ୍କ ଘରେ କହିଲେ। ମୁଁ ତାଙ୍କ ଘରକୁ ଯାଇଥିଲି। ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ଏତେ ବର୍ଷ ଧରି କାମ କଲି, ଆପଣ ମୋତେ ଏଇ ଟାଇପ୍ର ନିର୍ଯାତନା ଦିଆଯାଉଛି। ସେ ମୋତେ କହିଲେ, ମୋର ଯେଉଁ ଅବସ୍ଥା ଅଛି ତୋର ବି ସେଇ ଅବସ୍ଥା। ଆଉ ତାପରେ ମୁଁ କହିଲି, ସାର୍ ଠିକ୍ ଅଛି, ମୁଁ ତାହେଲେ ମୁଁ ଆଉ ରହିପାରୁନି, କାହିଁକିନା ମୋତେ ବହୁତ ନିର୍ଯାତନା ମୋତେ ହେଲା ସାର୍। ତାପରେ ସେ ନୀରବ ରହିଲେ। ମୁଁ ଛାଡ଼ିକିରି ଆସିଲି। ଯଦି ମୁଁ ଛାଡ଼ିକି ଆସିଲି, ମୋର ପ୍ରାପ୍ୟ ଅନୁସାରେ ମୁଁ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ମୁଁ ପାଇବା କଥା, କିନ୍ତୁ ମୋତେ ଏପର୍ଯ୍ୟନ୍ତ ସେ ପଇସା ଦେଲେନି। ଏବଂ ବାରମ୍ବାର ମୋତେ, ମୁଁ ମଝିରେ ଯାଇକିରି ଭେଟିଥିଲି HR ମ୍ୟାଡ଼ାମକୁ। HR madam କହିଲେ, ଆମର କରୋନା ପରେ ପରେ ଟିକେ ଆର୍ଥିକ ଅବସ୍ଥା ଖରାପ ଅଛି, ଆଉ ଆମେ ଆପଣଙ୍କୁ ଟେଲିଫୋନ୍ କରି ପଇସା ଦେବୁ ଡାକିକିରି। ତାପରେ ମୁଁ ଯେତେବେଳେ ଡାକିଲେନି, 2 ମାସ ପଳେଇଲା। 3 ମାସ ପରେ ମୁଁ ପୁଣି ତାଙ୍କୁ ରିଙ୍ଗ କଲି, ପୁଣି ଗଲି। ଏମିତି ତିନି ଚାରି ଥର ଗଲା ପରେ ସେ ଦିନେ ମୋତେ ମୋ ଆଗରେ ତାଙ୍କ କର୍ମଚାରୀଙ୍କୁ ଆକ୍ଟିଂ କଲା ଭଳି କହିଲେ, ଆରେ, ତାଙ୍କର କାଗଜପତ୍ର ସବୁ ରେଡ଼ି କରିନ, ଜଲ୍ଦି ରେଡ଼ି କରିଦିଅ। ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଆଉ କେବେ ଆସିବି? ନା, ଦିନେ 2 ଦିନ ଭିତରେ ମୁଁ ତୁମକୁ ଡକେଇବି। 2 ଦିନ କ'ଣ, ଆଉ 2 ମାସ ବିତିଗଲା ପରେ ମୁଁ ଯେତେବେଳେ HR ସେକ୍ସନର ଅନ୍ୟ ଲୋକଙ୍କୁ ଟେଲିଫୋନ୍ କଲି, ସେମାନେ ମୋତେ କହିଲେ, ନାଇଁ, ଆପଣଙ୍କର କିଛି କାଗଜପତ୍ର ହେଇନି, ଆଉ ଆପଣ କିଛି ଆପଣଙ୍କର କିଛି ହେଇନି। କିନ୍ତୁ ମୁଁ ଦେଖିଲି ମୋ ଆଗରେ ଆକ୍ଟିଂ କରିକି କହିଲେ, କିନ୍ତୁ ମୋର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ।